ଧାନ ଜମି ବା ଚାଷ ଜମି ବିକ୍ରି କରିବାକୁ ଯେଉଁଥିରେ ରାସ୍ତାଘାଟ କିଛି ନଥିବ କିମ୍ବା ଯିଏ କିଣୁଛନ୍ତି ଯଦି କୌଣସି ରାସ୍ତାଘାଟ ଦେଖେଇ କିଣୁନାହାନ୍ତି, ତାହେଲେ ତା ଦେହରେ କୌଣସି ପ୍ରକାର ପ୍ରତିବନ୍ଧକ ବିକ୍ରି ହେବାରେ ନାହିଁ। ଦ୍ୱିତୀୟ କଥା ହେଲା, ମାନ୍ୟବର ହାଇକୋର୍ଟଙ୍କର ମଧ୍ୟ ନିର୍ଦ୍ଦେଶ ରହିଛି ଏବଂ ଏ ନିର୍ଦ୍ଦେଶ ମଧ୍ୟ IGR ସମସ୍ତଙ୍କୁ କମ୍ୟୁନିକେଟ୍ କରିଛନ୍ତି to all registrars of the state, registering officer ମାନଙ୍କୁ ଇଏ କରିଛନ୍ତି ଯେ ଯଦି ଜଣେ ଲୋକ ଗୋଟେ ଯଦି ଜଏଣ୍ଟ ପ୍ରପର୍ଟି ଅଛି, ତା ଦେହରୁ ଜଣେ ସେୟାର ହୋଲ୍ଡର ତାଙ୍କର ଯଦି ଜମିଟିକୁ ବିକିବାକୁ ଚାହୁଁଥିବେ ତାଙ୍କ ସେୟାରଟିକି ଏବଂ ଅନ୍ୟମାନେ କନସେଣ୍ଟ ନଦେଲେ ମଧ୍ୟ, ତାହେଲେ ସେଇଟା ରେଜିଷ୍ଟ୍ରେସନ୍ ହେଇପାରିବ। ହଁ, ରେଜିଷ୍ଟ୍ରେସନ୍ ହେଇସାରିଲା ପରେ ତାଙ୍କ ନାଁରେ ପଟ୍ଟା ନ ହେଇପାରିବ କି ସେ ସେଇଟା ଯାଇକି ଇଏ କରିବେ, ପାର୍ଟିସନ୍ କରିବେ, ସେଇଟା ଅଲଗା ଜିନିଷ। କିନ୍ତୁ ରେଜିଷ୍ଟ୍ରି ହେବା କ୍ଷେତ୍ରରେ କୌଣସି ପ୍ରତିବନ୍ଧକ ନାହିଁ ବୋଲି ମାନ୍ୟବର ହାଇକୋର୍ଟ ଜଣାଇ ଦେଇଛନ୍ତି। ସବରେଜିଷ୍ଟର ଲେଖିଦେଲେ ଡିଆର୍ଙ୍କୁ, ଡିଆର୍ ଲେଖିଦେଲେ ଆଇଜିଆର୍ଙ୍କୁ, ତାଙ୍କର କାମ ଶେଷ ହେଇଗଲା। ଯିଏ ଯିବ କ'ଣ ନା ଆମେ ଲେଖିଦେଇଛୁ। ତାହେଲେ ଯେଉଁ ଅଧିକାରୀମାନେ କାମ କରିବାକୁ ବସିଛନ୍ତି, ସେମାନେ କ୍ଲାରିଫିକେସନ୍ ପାଇଁ ଲେଖିଦେଲେ କ'ଣ ତାଙ୍କର ଦାୟିତ୍ୱ ତୁଟିଗଲା? ଆଇଦର ସରକାରଙ୍କ ନୋଟିଫିକେସନ୍ ତାମାନେ କିଛି ତ୍ରୁଟି ଅଛି, ଯେଉଁଟାକି ସରକାର ସୁଧାରିବା ଦରକାର। ନହେଲେ ନାହିଁ, ଯେଉଁମାନେ ନିଜ କାମରୁ ବର୍ତ୍ତିବା ପାଇଁ କେବଳ କହୁଛନ୍ତି ଯେ ନାଇଁ ନାଇଁ, ଆମେ ଗୋଟେ କ୍ଲାରିଫିକେସନ୍ ପାଇଁ ମଗେଇ ଦେଇଛୁ ବସୁଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ଦରକାର। କାହିଁକି ନା ସବରେଜିଷ୍ଟର ଅଫିସର କାମ ହେଲା ରେଭିନ୍ୟୁ ଜେନେରେଟ୍ କରିବା। ଯଦି ଲୋକଙ୍କୁ ସେମାନେ ଫେରାଉଛନ୍ତି, ଯେଉଁ ଲୋକର ବିକିବାର ଅଧିକାର ଅଛି ତା ଏବଂ ଠିକ୍ ଭାବେ ଗଭର୍ଣ୍ଣମେଣ୍ଟର ନୋଟିଫିକେସନ୍ ହିସାବରେ ସିଏ ଇଲିଜିବୁଲ୍ ବିକିବା ପାଇଁ, ତାର ଯଦି ରେଜିଷ୍ଟ୍ରେସନ୍ ହେଇପାରୁନି, ସରକାରଙ୍କର କ'ଣ ସେଥିରେ ରାଜସ୍ୱ ହାନି ହେଉନି? ତାହେଲେ ସେଥିପାଇଁ ଉତ୍ତରଦାୟୀ କିଏ? ଏଥିପାଇଁ ରେସ୍ପନ୍ସିବିଲିଟି ଫିକ୍ସ ହେବା ଦରକାର, ଯାହାଫଳରେ କି ସବ୍ ରେଜିଷ୍ଟରମାନେ କାହାକୁ ଫେରାଇବେନି, ତାଙ୍କ ପରିଧି ଭିତରେ ରହିକି ସେମାନେ କାମ କରିବେ।